ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ଓଡ଼ିଶାର ପ୍ରତିଟି ନାଗରିକ ପାଇଁ ଜାଣିବା ନିହାତି ଜରୁରୀ। ଗତ 24 ବର୍ଷ ଧରି ଓଡ଼ିଶାର ଗୋଟିଏ ଶାସନ ଏବଂ ଗୋଟିଏ ଚେହେରାକୁ ଦେଖିବା ପରେ ହଠାତ୍ 2024ରେ ଯେଉଁ ପରିବର୍ତ୍ତନ ଆସିଲା, ତାହା କେବଳ ଏକ ସରକାର ବଦଳ ନଥିଲା, ବରଂ ଏହା ଏକ ଯୁଗର ଅନ୍ତ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ପରିବର୍ତ୍ତନ ପାଇଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ତାହା କ'ଣ ବାସ୍ତବରେ ମିଳିଛି? ଏବଂ 2026 ଆସୁ ଆସୁ ଓଡ଼ିଶାର ରାଜନୈତିକ ସମୀକରଣ କେଉଁ ମୋଡ଼ ନେବାକୁ ଯାଉଛି? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆପଣ ଯଦି ଭାରତର ରାଜନୈତିକ ମ୍ୟାପକୁ ଦେଖିବେ, ଓଡ଼ିଶା ସବୁବେଳେ ଏକ ଷ୍ଟେବୁଲ ବା ସ୍ଥିର ରାଜ୍ୟ ଭାବରେ ଜଣାଶୁଣା। ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଏକ ଅଭେଦ୍ୟ ଦୁର୍ଗ ଭଳି।